ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ପ୍ରଥମ ପାଠ ଦ୍ୱିତୀୟ ଶ୍ରେଣୀ ସଂସ୍କୃତ ବହିର ପଢ଼ିବା। ପିଲାମାନେ, ଏଇଠି ଦେଖ, ଏଇଠି ଚିତ୍ର ଗୁଡ଼ିକ ଦେଖୁଛ। ଚିତ୍ର ଦେଖି ମୁଁ ତୁମକୁ କହୁଛି, ବୁଝାଉଛି। ଶ୍ରୀରାମ, ସଂସ୍କୃତ ଶ୍ରୀରାମ ଲେଖା ହେଇଛି। ଶ୍ରୀରାମ କ'ଣ? ଭଗବାନ ଶ୍ରୀରାମଙ୍କୁ ବୁଝାଉଛି। ଏଠି ଲେଖା ହେଇଛି ସଂସ୍କୃତ ଶ୍ରୀରାମ। ଏଠି ଦେଖ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଏଠି ସଂସ୍କୃତରେ ଲେଖା ହେଇଛି ଶ୍ରୀକୃଷ୍ଣ। ହଂସ, ହଂସ। ଦୀପ, ଦୀପ। ଚଟକ, ଚଟକ। ଚଟକ ଯେଉଁଟା ଘର ଚଟିଆ। ବକହ, ବକ। ଯେଉଁଟା ବକ କାହାକୁ କହନ୍ତି? ବଗକୁ ବକହ କହନ୍ତି ସଂସ୍କୃତରେ। ଏଠି ଦେଖ, ମୁଁ ତାର ଅର୍ଥ ଗୁଡ଼ିକ ଲେଖିଦେଇଛି। ଶ୍ରୀରାମ, ଶ୍ରୀରାମ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ହଂସ, ହଂସ। ଚଟକ, ଘର ଚଟିଆ। ଦୀପ, ଦୀପ। ବକହ, ବକ। ଏଇ ଶବ୍ଦ ଗୁଡ଼ିକୁ ତୁମେ କ'ଣ କରିବ? ଘରେ ଏଇ ଶବ୍ଦ ଗୁଡ଼ିକୁ ଖାତାରେ ଅଭ୍ୟାସ କରିବ। ଆଉ ମୁଁ ତୁମକୁ ଏଠି ଦେଖ ଦେଉଛି। ବ୍ୟାଘ୍ର କ'ଣ? ବାଘ। ବାଘକୁ ସଂସ୍କୃତରେ ବ୍ୟାଘ୍ର କହନ୍ତି। ବିସର୍ଗ ଲାଗିଛି, ସଂସ୍କୃତରେ ବିସର୍ଗ ଲାଗିଥାଏ। ସିଂହ, ସିଂହ। ସୂର୍ଯ୍ୟ, ସୂର୍ଯ୍ୟ। ମୃଗ, ହରିଣ। ବୃକ୍ଷ, ଗଛ। ଭଲ୍ଲୁକ, ଭାଲୁ। ମୂଷିକ, ମୂଷା। କରଦୀପ, ଟର୍ଚ୍ଚ। ଟର୍ଚ୍ଚ କେଉଁଟା? ଲାଇଟ୍। ଆମ ସେଥିରେ ଲାଇଟ୍ ବାହାରେ ନା। ପର୍ବତ, ପାହାଡ଼। ମାର୍ଗ, ସଡ଼କ। ଚାତକ, ଚାତକ। ବୃଷଭ, ଷଣ୍ଢ। ଗ୍ରାମ, ଗାଁ। କଳସହ, ମାଠିଆ। ଏଠି କଲସହ ଲେଖା ହେଇଛି। ମାଠିଆକୁ ଆମେ ଓଡ଼ିଆରେ କ'ଣ କଳସ ବି କହିଥାଉ, ମାଠିଆ ବି କହିଥାଉ, କିନ୍ତୁ ସଂସ୍କୃତରେ ଲଟା ଲ ହେଇଥାଏ, କଲସହ। ଏଠି ସରେ କ'ଣ ବିସର୍ଗ ଲାଗିଛି ଦେଖ। ଏଠି ସବୁ ସଂସ୍କୃତରେ ଆମେ ଯେତେବେଳେ କହିଥାଉ, ଦେଖ, ଏଠି ଚାତକହ ହେଇଛି, ବିସର୍ଗ ଲାଗିଛି। ବୃଷଭ, ଭରେ ବିସର୍ଗ ଲାଗିଛି। ଗ୍ରାମ, ମରେ ବିସର୍ଗ ଲାଗିଛି। ସେମିତି ଏଠି ମୂଷିକହ, ବିସର୍ଗ ଲାଗିଛି, ମୂଷା। କରଦୀପହ, ପରେ ବିସର୍ଗ ଲାଗିଛି। ପର୍ବତଃ, ସେମିତି ତରେ ବିସର୍ଗ ଲାଗିଛି। ଆମେ ପର୍ବତ କହିଥାଉ, ପାହାଡ଼ ବି କହିଥାଉ, କିନ୍ତୁ ସଂସ୍କୃତରେ ପର୍ବତଃ କହନ୍ତି। ମାର୍ଗ, ସଡ଼କ। ଏଠି ମାର୍ଗ, ମାର୍ଗ ବି ଓଡ଼ିଆରେ କହିଥାନ୍ତି। ମାର୍ଗ ଅର୍ଥ ରାସ୍ତା ବା ସଡ଼କ, ଆମେ ଯେଉଁଥିରେ ଯିବା ଆସିବା କରିଥାଉ, କିନ୍ତୁ ସଂସ୍କୃତରେ ବିସର୍ଗ ଲାଗିଲେ ମାର୍ଗ ହବ। ସୂର୍ଯ୍ୟ, ସୂର୍ଯ୍ୟ, ଏଠି ବିସର୍ଗ ଲାଗିଛି, ସୂର୍ଯ୍ୟ ହେଇଛି। ମୃଗ, ହରିଣ। ମୃଗ ବି କହନ୍ତି, ହରିଣ ବି କହନ୍ତି, କିନ୍ତୁ ସଂସ୍କୃତରେ କ'ଣ କହିବ? ମୃଗ, ଯେଉଁଟା ବିସର୍ଗ ଲାଗିକି ହବ। ବୃକ୍ଷ, ଗଛ। ବୃକ୍ଷ କହିଥାନ୍ତି ଓଡ଼ିଆରେ ଆଉ ଗଛ ବି କହିଥାନ୍ତି, କିନ୍ତୁ ସଂସ୍କୃତରେ ହେଲେ ବୃକ୍ଷ ହେଲେ ହବ। କ'ଣ ପାଇଁ ନା ବିସର୍ଗ ଶବ୍ଦଟି ଲାଗୁଛି ଚିହ୍ନଟି। ଭଲ୍ଲୁକହ, ଭାଲୁ। ଭଲ୍ଲୁକ ଯେଉଁଠି ବିସର୍ଗ ଲାଗିଛି, ଏଠି ଲ ଫଳା ଦିଆହେଇଛି, ଭଲ୍ଲୁକହ। ଏଠି ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି, ଭଲ୍ଲୁକହ, ସୂର୍ଯ୍ୟ, ମୃଗ, ମୂଷିକଃ, କରଦୀପ, ପର୍ବତଃ, ମାର୍ଗ, ଚାତକ, ବୃଷଭ, ଗ୍ରାମ, କଲସହ, ଏହି ଶବ୍ଦ ଗୁଡ଼ିକୁ ତୁମେ କ'ଣ କରିବ? ଖାତାରେ ତୁମେ ଅଭ୍ୟାସ କରିବ। ଏହାର ଅର୍ଥ ଗୁଡ଼ିକ ତୁମେ ମନେ ରଖିବ। ଆଉ ମୋର ହ୍ୱାଟ୍ସଅପ୍ ନମ୍ବର 8895771539ରେ ପଠାଇବ। ଧନ୍ୟବାଦ।